କଣ୍ଟାବାଞ୍ଜି ସବ୍ ଜେଲରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଗୋବିନ୍ଦ ସାହୁ ଆତ୍ମହତ୍ୟାର ଖୋଳତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଗୋବିନ୍ଦ ସାହୁ ରହୁଥିବା 1 ନମ୍ବର ୱାର୍ଡକୁ ଯାଇ ତଦନ୍ତ କରିଛନ୍ତି। ସେଠାରେ ଥିବା ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଗୋବିନ୍ଦ ସାହୁଙ୍କୁ ଦିଆଯାଉଥିବା ମେଡିସିନ ଓ ପ୍ରେସ୍କ୍ରିପସନ ଜବତ ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ଗୋବିନ୍ଦ ସାହୁଙ୍କ ପକେଟରୁ ବାହାରିଥିବା ଲଫାପାରେ କ'ଣ ରହିଛି? ଆତ୍ମହତ୍ୟା ସମୟରେ କିଏ କିଏ ଦେଖିଥିଲେ? ଗୋବିନ୍ଦ ମାନସିକ ଚାପରେ ଥିଲେ କି? କେଉଁ କଏଦୀଙ୍କ ସହ ଆତ୍ମହତ୍ୟା ପୂର୍ବରୁ କଥା ହୋଇଥିଲେ? କେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି? ସେ ଦିଗ ଉପରେ ତଦନ୍ତ କରିଛନ୍ତି crime branch IG. Mahaling Sunshine Public School ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ମଙ୍ଗଳବାର ସେ କୋର୍ଟରେ ହାଜର ହୋଇଥାନ୍ତେ, ତା ପୂର୍ବରୁ ଜେଲରେ ସନ୍ଦେହଜନକ ମୃତ୍ୟୁ, ତାଙ୍କର ସନ୍ଦେହଜନକ ମୃତ୍ୟୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କ୍ରାଇମବ୍ରାଞ୍ଚ ଆଇଜି ସବ୍ ଜେଲରେ ଛାନଭିନ କରିଛନ୍ତି, କେଉଁ ସବୁ ଦିଗ ନେଇ ତଦନ୍ତ କରିଛନ୍ତି ଆଇଜି?
ହଁ, ଦେଖନ୍ତୁ ଏଲିନା, ଦୀର୍ଘ 5 ଘଣ୍ଟା ଜେଲ ଭିତରେ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏବଂ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି। ଏବଂ କ୍ରାଇମବ୍ରାଞ୍ଚ ଆଇଜି ଯେତେବେଳେ ଜେଲରୁ ବାହାରିଥିଲେ, ବାହାରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଘଟଣାର ତଦନ୍ତ ଚାଲିଛି ଏବଂ ଗୋଟିଏ ବଡ crime branch team, big team ଏଇ ତଦନ୍ତ ଜାରି ରଖିଛନ୍ତି, ଏଇଭଳି ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା ଅପରପକ୍ଷରେ ଆଜି ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲା ଯିଏ ରହିଛନ୍ତି ଗୋବିନ୍ଦ, ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲେ ସେଇ ଜାଗାର କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ଏଇ ତମାମ ପ୍ରସଙ୍ଗ ଦେଖିଲେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଜେଲ ଭିତରେ ଯାଇଥିଲେ, ସେଇ ଜାଗାରେ ତଦନ୍ତ କରିଥିଲେ, ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲା ଗୋବିନ୍ଦ ସାହୁ ସେଇ ଜାଗାର ସ୍ଥିତି ପରଖିଥିଲେ, ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛି ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ସେ କାହା କାହା ସହିତ, କେଉଁ କଏଦୀଙ୍କ ସହିତ କଥା ହୋଇଥିଲା, କଣ କଥା ହୋଇଥିଲା, ଆତ୍ମହତ୍ୟା କରିବା ସମୟରେ କିଏ ଦେଖିଥିଲେ, କେଉଁ ସମୟରେ ଆତ୍ମହତ୍ୟା କରିଥିବା ଖବର ପାଇଲେ ଜେଲର ଅଧିକାରୀ କର୍ତ୍ତୃପକ୍ଷ ଏବଂ କେଉଁ କେଉଁ ଜେଲ କର୍ମଚାରୀଙ୍କର ଅବହେଳା ରହିଛି, ଏହି ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ତଦନ୍ତ ଜାରି ରହିଛି। ଏବଂ ଯାହା କ୍ରାଇମବ୍ରାଞ୍ଚ ଆଇଜି ସୂଚନା ଦେଇଛନ୍ତି, ଗୋଟିଏ ବଡ ଟିମ୍ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି ଏବଂ କିଭଳି ଏବଂ କାହିଁକି ଆତ୍ମହତ୍ୟା କଲେ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସେହି ରହସ୍ୟ ଖୋଲିବା ପାଇଁ
ଚିତ୍ତରଞ୍ଜନ, ଯେଉଁ ପ୍ରଶ୍ନ ସବୁଠାରୁ ବଡ଼ ପ୍ରଶ୍ନ ଯେ କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ଏକଥା ମଧ୍ୟ ଉଠିଥିଲା ଯେ ପ୍ରକୃତରେ ସେ ମାନସିକ ଚାପରେ ଥିଲେ କି, ଯେଉଁଥିପାଇଁ କି ଚରମ ପଦକ୍ଷେପ ନେଲେ। ଏକଥା ମଧ୍ୟ ସୂଚନା ହସ୍ତଗତ ହୋଇଛି ଯେ ଚିତ୍ତରଞ୍ଜନ, କିଛି ମେଡିସିନ ଏବଂ ପ୍ରେସ୍କ୍ରିପସନ ଜେଲ୍ ଭିତରୁ ଯେତେବେଳେ ତଦନ୍ତ ହୋଇଛି, ଜବତ ହୋଇଛି, ପ୍ରକୃତରେ ସେ କ'ଣ ମେଡିସିନ ନେଉଥିଲେ, ସେ ମେଡିସିନରୁ ଜଣାପଡୁଛି କି ସେ କିଛି ମାନସିକ ଚାପରେ ଥିଲେ ବୋଲି, ଏବଂ ଯେଉଁ ଅନ୍ତେବାସୀଙ୍କୁ ପଚରାଉଚରା ହୋଇଛି, ପ୍ରକୃତରେ ସେ ମାନସିକ ଚାପରେ ଥିଲେ କି, କାହାକୁ ପୂର୍ବରୁ ସେ କହିଛନ୍ତି କି ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବା ସେଇଭଳି ଫିଲ୍ କରୁଛନ୍ତି, ଏଭଳି ନେଇ କାହା ସହିତ ସେୟାର କରିଥିଲେ କି, ଏସବୁ ଦିଗ କଥା ତଦନ୍ତ ବେଳେ କିଛି ସାମ୍ନାକୁ ଆସିଛି କି, ସେ ନେଇ କିଛି ସୂଚନା ହସ୍ତଗତ ହେଉଛି କି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ମନା କରିଛନ୍ତି ଗଣମାଧ୍ୟମ ଆଗରେ। ଅପରପକ୍ଷରେ ଯଦି ଦେଖିବା ଆମେ ଗତକାଲି ଏବଂ ତା ପୂର୍ବରୁ ଯେତେବେଳେ ବଲାଙ୍ଗୀର ପୋଲିସ ସହିତ କଥା ହେଇଥିଲୁ, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସୂଚନା ଦେଇଥିଲେ, ଯେହେତୁ ଯୋଉ ମୁଖ୍ୟ ଅଭିଯୁକ୍ତ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗୋଟିଏ ପ୍ରକାର ତା ବିରୁଦ୍ଧରେ ଅନେକ ତଥ୍ୟ ରହିଥିଲା ପୋଲିସ ପାଖରେ ଏବଂ ପ୍ରତ୍ୟେକ ତଥ୍ୟ ତା ବିରୁଦ୍ଧରେ ଆସିଥିବା ତଥ୍ୟ କୋର୍ଟକୁ ଜଣେଇ ଦିଆଯାଇଛି।
ସବୁ ତଥ୍ୟ ପ୍ରମାଣ ରହିଥିଲା ପୋଲିସ ହାତରେ, କୋଉଠି ନା କୋଉଠି ଆଇନ ଫାଶରୁ ସେ ବଞ୍ଚି ପାରିନଥାନ୍ତା ଏବଂ ବୋଧହୁଏ ସେଥିପାଇଁ ଏ ଚରମ ପଦକ୍ଷେପ ଗ୍ରହଣ କରିଥିଲା, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ ଲଗାତାର ଜାରି ରହିଛି। ଆଜି ନିଜେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ସେ ଯାଇଥିଲେ ସବ୍ ଜେଲକୁ, ସେଠାରେ ଛାନଭିନ କରିଛନ୍ତି। କ'ଣ ଅପଡେଟ୍ ରହିଛି? ଇ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ନୂଆ ତଥ୍ୟ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ କେସ୍ର ସେନ୍ସିଟିଭିଟି ବା ଗୁରୁତ୍ୱକୁ ଉପଲବ୍ଧି କରି ଆଇଜି କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇଛନ୍ତି। ଆଜି ସକାଳୁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ତଦନ୍ତ ହୋଇଛି। ସେଇଠି ଯେଉଁ ୱାର୍ଡରେ ଗୋବିନ୍ଦ ସାହୁ ରହିଥିଲେ, ୱାର୍ଡ ନମ୍ବର 1, ସେଠାକୁ ଯୋଉ ତାଙ୍କର ଆତ୍ମହତ୍ୟା ପରେ ସେଟାକୁ ସିଲ୍ କରାଯାଇଥିଲା। ଯୋଉ ୱିଟନେସ୍ ବା ଯୋଉ ସାକ୍ଷୀ ରହିଛନ୍ତି ତାଙ୍କ ଉପସ୍ଥିତିରେ ଖୋଲା ଯାଇଥିଲା। କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍ ଓ ପୁରା କ୍ରାଇମବ୍ରାଞ୍ଚ ଟିମ୍ ସେଠାକୁ ଯାଇଥିଲା। ସେଠାରେ ଅନ୍ତେବାସୀଙ୍କ ସହ ପଚରାଉଚରା କରିଥିଲା ଓ ସେଠାରୁ ଯେଉଁଭଳି ଭାବରେ ତାଙ୍କର ଯୋଉ ଡକୁମେଣ୍ଟ ସବୁ ରହିଛି, ଗୋବିନ୍ଦ ସାହୁଙ୍କ ସମ୍ପର୍କିତ ଡକୁମେଣ୍ଟ, ଏଫଆଇଆର କପି, ତାଙ୍କର ସିନ୍ଧେକେଲାର ଯୋଉ କେସ୍ ନମ୍ବର 9/2021 ଫାଇନାଲ ଫର୍ମ, ତାଙ୍କର ପର୍ସନାଲ ରେଜିଷ୍ଟର ଯୋଉଥିରେ ତାଙ୍କର ଯୋଉ କଣ କଣ ସବୁ ମେଡିସିନ ଦିଆଯାଉଥିଲା, ପ୍ରେସକ୍ରିପସନ, ସେସବୁକୁ ମଧ୍ୟ ଜବତ କରିଛି ଟିମ୍। ସେଇଭଳି ଭାବରେ ଆମେ ଯଦି
ହେମନ୍ତ, ଯୋଉ ଲଫାପା କଥା କୁହାଯାଇଥିଲା ଯେ ତାଙ୍କର ପରିବାର ଲୋକ କହିଥିଲେ ଗୋବିନ୍ଦ ସାହୁଙ୍କର ଯେ ତାଙ୍କ ପକେଟରୁ ଗୋଟିଏ ଲଫାପା ମିଳିଥିଲା, ସେ ଲଫାପାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଏବେ ମଧ୍ୟ କରାଯାଉଛି। ପ୍ରକୃତରେ ସେ ଲଫାପା କିଛି ରହସ୍ୟ ଉନ୍ମୋଚନ କରିପାରେ କି? ସେ ଲଫାପାରେ କ'ଣ ଅଛି, ସୁଇସାଇଡ୍ କଥା ଲେଖିଛନ୍ତି କି ଗୋବିନ୍ଦ, ଇଏ କିଛି ଅପଡେଟ୍ ମିଳିପାରୁଛି କି? ଇଏ କିଛି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ, ଆମେ କ୍ରାଇମବ୍ରାଞ୍ଚ ସହିତ ଏଇ ଲଫାଫା ନେଇ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଉତ୍ତର ଆସିନାହିଁ। ତେବେ ସେ ଲଫାଫାରେ କଣ ରହିଛି, କିଏ ସେ ଲଫାଫା ଦେଲା, ତାଙ୍କର ପରିବାର ପକ୍ଷରୁ ଯୋଉଭଳି ଭାବରେ ଅଭିଯୋଗ କରାଯାଉଛି ଯେ ସେ ତାଙ୍କୁ ଏଇ ଲଫାଫାକୁ କିଏ ଜଣେ ତାଙ୍କର ପକେଟରେ ପୁରେଇ ଦେଇଛନ୍ତି, ତେଣୁ ସେସବୁ ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ଯାହା କ୍ରାଇମବ୍ରାଞ୍ଚର ତଦନ୍ତରୁ, ଯାହା କ୍ରାଇମବ୍ରାଞ୍ଚର ତାଙ୍କର ପ୍ରେସ୍ ରିଲିଜରୁ ଯାହା ଆସିଛି, ଯାହା ତାଙ୍କ ସୂତ୍ରରୁ ଖବର ଆସିଛି ଯେ ସବୁ ଫର୍ମ ତକ ତାଙ୍କର ସବୁ ଗୋବିନ୍ଦ ସାହୁଙ୍କର ଯାହା ସବୁ ରହିଛି ପର୍ସନାଲ ଡକୁମେଣ୍ଟ ସେସବୁକୁ ସିଜ୍ କରାଯାଇଛି ଆଉ 16ଟି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି ଆଉ ଜେଲକୁ କୁହାଯାଇଛି ଯେ ତାର ସିସିଟିଭି ଫୁଟେଜ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ତେଣୁ ସେଇ ସିସିଟିଭି ଫୁଟେଜ ଆଧାରରେ ତାର ତଦନ୍ତ କରାଯିବ। ପୁରା ଏଣ୍ଟାୟାର କ୍ରାଇମବ୍ରାଞ୍ଚ ଟିମ୍।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିସିଟିଭି ଫୁଟେଜ ଅନେକ ଗୁରୁତ୍ୱ ରଖୁଛି। ହୁଏତ ସିସିଟିଭି ଫୁଟେଜ ଅନେକ ରହସ୍ୟ ଉନ୍ମୋଚନ କରିପାରିବ। ପ୍ରକୃତରେ ସେ ମାନସିକ ଚାପରେ ଥିଲେ କି, ଯଦି ଥିଲେ କିଭଳି ତାଙ୍କର ଆକ୍ଟିଭିଟିଜ୍ ଥିଲା ଏବଂ ଆତ୍ମହତ୍ୟା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି କି ନାହିଁ, କେହି ଦେଖିଥିଲେ କି ନାହିଁ, ୱାର୍ଡରେ କିଭଳି ରହୁଥିଲେ, କେଉଁଠି ରହୁଥିଲେ, ଏ ସବୁ ଦିଗ ସିସିଟିଭି ଫୁଟେଜ ହୁଏତ ଏ ରହସ୍ୟ ଉନ୍ମୋଚନ କରିପାରିବ ଏବଂ ସେଥିପାଇଁ ସିସିଟିଭି ଫୁଟେଜକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଅନେକ ଡକୁମେଣ୍ଟ ମଧ୍ୟ ଜବତ ହୋଇଛି। ବିଭିନ୍ନ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।